ଆଉ ସେଟା ଭାଇ ଆମର ମହାପ୍ରଭୁଙ୍କର ମନ୍ଦିର। ଆଉ ଲାଇନ୍ ଦେଖ, ଲାଇନ୍ର ପୁରା କମି ନିନ ପୁରା ଯେତେ। ଜୁହାର ଦର୍ଶକ ବନ୍ଧୁ, ସରିଆ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ବହୁତ ଦିନ ପରେ ଗୋଟେ ଲଙ୍ଗ ଭିଡ଼ିଓଟେ ସୁଟ୍ କରୁଛେଁ। ଆଉ ଆଜି ହେଉଛି ଆମର ବାବା ଭୋଲେନାଥଙ୍କର ପ୍ରିୟ ମାସର ଶ୍ରାବଣ ମାସର ଲାଷ୍ଟ ସୋମବାର। ଆଉ ଲାଷ୍ଟ ସୋମବାରରେ ଆମେ ମାନେ ଯାଉଛୁ ହରିଶଙ୍କରକେ, ବାବା ହରିଶଙ୍କରକେ ଦର୍ଶନ କରବା ଲାଗି। ଥମ୍ବନେଲରେ ଆଉ ଟାଇଟେଲ ଦେଖିକରି ତ ଜାଣି ପକେଇଥିବେ ନା କେନ୍କେ ଯାଉଛୁ, କାଣା ଯାଉଛୁ ଯେ। ତ ଆଜି ଇହାଦେ ମୁଇଁ ଅଛେ ଆମର ଯେନ୍ ନରସିଂହନାଥ ହରିଶଙ୍କର ମଝି ଯେନ୍ ଗର୍ଦମାର୍ଦନ ପାହାଡ଼ ଅଛି, ଯେନ୍ଟା ଗାଁ ପାସ୍ ଅଛି ଡୁଣକି ଯେ, ସେ ଡଙ୍ଗରରେ ଅଛୁ ଇହାଦେ। ଆଉ ରାସ୍ତା ଏତେ ଭାବେ କଚଡ଼ା ହେଇଛି ଯେ କିନି ପୁରା ଗାଡ଼ି ମଟର ମାନେ ଆନା ଜାନା ହେବାର ଲାଇକ୍ ନିନ। ବାକି ତଥାପି ବାବାର ଦର୍ଶନ କରବା ଲାଗି, ତାଙ୍କର ଭକ୍ତି ଲାଗି ଇ ରାସ୍ତାରେ ଆନା ଜାନା ହଉଛନ୍। ତ ଆମେ ବି ହେନ୍ତା ବାବାର ଦର୍ଶନ ଲାଗି ହରିଶଙ୍କର ବାହାରି ଯାଇଛୁ। ମୋର୍ ସାଙ୍ଗମାନେ ଅଛନ୍, ଚାରି ପାଞ୍ଚ ଲୋକ ମିଶିକରି ଯାଉଛୁ। ତ ଇହାଦେ ଚାଲ ଆପଣଙ୍କୁ ଦେଖେଇ ଦଉଛେ ଏ ରାସ୍ତାଟା କେନ୍ତା କାଣା ଅଛି ଯେ। ଆଉ ସେଥିନ୍ ବି ଭକ୍ତମାନେ ଆନା ଜାନା ହଉଛନ୍। ଆଉ ଇହାଦେ ମୋର୍ ସାଙ୍ଗେ ଅଛନ୍ ଆମର ଏଟା ସବୁ ସାଙ୍ଗମାନେ ଅଛୁ, ଯିମା ଇହାଦେ ବାବାର ଦର୍ଶନ କର୍ମା। ଆଉ ରାସ୍ତା ଭାଇ ଇହାଦେ ଏଟା ଟିକେ ଖାଲି ପ୍ଲେନ୍ ଅଛେ, ଏଇଟା ଯେନ୍ଟା ଦେଖିପାରୁଥିବ ଏଇଟା ହଉଛି ଆମର ଗର୍ଦମାର୍ଦନ ପାହାଡ଼ର ରାସ୍ତା ଯେନ୍ଟା ଅଛି। ଏଇ ସାଇଡ୍ରେ ଅଛି ଆମର ଡୁଣକିଜେର ସିଆଡ଼େ ରେଙ୍ଗାଲି, ତ ସେ ରାସ୍ତା ଏଇଟା। ତ ଚାଲ ଆଗକେ କେନ୍ତା ରାସ୍ତା କାଣା ହେଇଛେ ସବୁ ଦେଖଉଛେ। ଭଲ ଅଛି ଯେ ଦେ। ଥାର୍ଡ ଚଘରେ ଏଟା ଯାଉଛୁ, ଟିକେ ଦୂର ଗଲା ପରେ ଇହାଦେ ହେବା ମା ବନଦୁର୍ଗାଙ୍କ ମନ୍ଦିର, ସେଟା ବି ଆପଣଙ୍କୁ ଦେଖଉଛେ। ଆଉ ଏଟା ରହିଲା ମା ବନଦୁର୍ଗାଙ୍କ ମନ୍ଦିର, ଯେନ୍ଟାକି ପାହାଡ଼ର ପୁରା ମଝିରେ ଅଛି। ଜୟ ମା ବନଦୁର୍ଗା। ଆଡ଼େ ମାଙ୍କର ମନ୍ଦିର, ଇଆଡ଼େ ବଜରଙ୍ଗବଲୀର ପ୍ରତିମା ଅଛି। ତ ଚାଲ ଭିଡ଼ିଓରେ ଆଗକେ ବନି ରହିତ, ଆଗକେ କେନ୍ତା କେନ୍ତା ଯାଉଛୁ ଆପଣଙ୍କୁ ହରିଶଙ୍କର ପହଞ୍ଚିବାର ତ ପୁରା ସବୁ ଦେଖଉଛେ। ଯେନ୍ ମାନେ ବି ପହଲା କରି ଆସିଛେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦବ, ଭିଡ଼ିଓକେ ଲାଇକ୍ ସେୟାର କରବ। ତ ଚାଲ। 1-1.5 ଘଣ୍ଟାର ସଫର ପରେ ଇହାଦେ ହରିଶଙ୍କରର ପାସ୍କେ ପହଞ୍ଚି ଗଲେନ। ଆଉ ଇହାଦେ ଆମର ଇନଲେ 1-1.5 କିଲୋମିଟର ହେଇଯିବା। ଆଉ ଇହାଦେ ଆମେ ହରିଶଙ୍କର ମନ୍ଦିର ହାଇୱେରେ ଅଛୁ। ସାଙ୍ଗମାନେ ବି ଆସୁଛୁ ସାଙ୍ଗେ, ଇହାଦେ ଅଧା ଆସିଛୁ, ଅଧା ଆସବାର ବାକି ଅଛି ତେଲ। ତ ଏଇଟା ରହିଲା ହରିଶଙ୍କର ମହାପ୍ରଭୁଙ୍କର ମୁଖ୍ୟ ଗେଟ୍। ଇନୁଲେ ଏଇଟା ଷ୍ଟାର୍ଟ ହେଇଯିବା ହରିଶଙ୍କର। ଆଉ ଭିଡ଼ ଇନୁଲେ ଲାଗିଗଲେନ, ଇହାଦେ ତ ବି 1.5-2 କିଲୋମିଟର ବାକି ଅଛି ତେଲ ମନ୍ଦିର ନିକେ ପହଞ୍ଚିବାର ଲାଗି। ତ ସେନ ଭୋଗ ଭୋଗି ଖାଇ ସାରିଲା ପରେ ଇହାଦେ ବୁଲି ଯାଉଛୁ ହରିଶଙ୍କର ଯେନ୍ ମେନ୍ ଗେଟ୍ ଅଛି ସାଡ଼େ ଯାଉଛୁ। ଭିଡ଼ ବି ଦେଖି ପାରୁଥିବେ ଇହାଦେ କେନ୍ତା ଷ୍ଟାଇଲରେ ବନଲାନ ଭିଡ଼ ଯେ ପୁରା।
ଇନୁ ଷ୍ଟାର୍ଟ ହେଇଯାଉଛେ ପୁରା। ଆଗକେ ବାଇକ୍ ଷ୍ଟାଣ୍ଡ ଏଟା ଲାଗିଛି ନା ପୁରା ଭିଡ଼ ଭକ୍ତମାନଙ୍କର। ଆଉ ଯେନ୍ ଆଡ଼େ ଦେଖ ପୁରା ଗେରୁଆ ରଙ୍ଗ, ଗେରୁଆ ବସ୍ତ୍ରଧାରୀ ଭକ୍ତମାନେ ବୋଲବମ୍ ବାଲି, ତାର ସାଙ୍ଗେ ସାଙ୍ଗେ ସାଧା ଭକ୍ତମାନେ ବି ପୁରା ଭିଡ଼ ଅଛି। ଏଇଟା ରହିଲା ସେ ମେନ୍ ଗେଟ୍। ବହୁତ ସୁନ୍ଦର ଭାବେ ବଡ଼ ଏଇନ ଗେଟ୍ଟେ ବନା ହେଇଛି। କମ୍ପ୍ଲିଟ୍ ହେଇଗଲାନ ଏଇନର ଗେଟ୍ ବିଟା। ଆଉ ତାର ଆଗକେ ପୁରା ଦେଖିପାରୁଥିବେ ପୁରା ଜନସମୁଦ୍ର ଭିଡ଼ ପୁରା। କାଁ ହେଲା ଯେ ଆଜି ଲାଷ୍ଟ ସୋମବାର ଏ ବର୍ଷ ଶ୍ରାବଣ ମାସର ବେଲେ ବାବା ହରିଶଙ୍କରର ଦର୍ଶନ କରବାର୍ ଲାଗି ପୁରା ଏଟା ଭିଡ଼ ସବୁଆଡ଼େ ଅଛନ୍। ଟାଇମ୍ ଲଗଭଗ 12:30 ପାଖକେ ହେଲାନ। ଆଉ କେନ୍ତା ଭକ୍ତମାନଙ୍କର ଭିଡ଼ ଲାଇନ୍ ଲାଗିଛନ୍ ସେଟା ଦେଖେଇ ଦଉଛେ। ପୁରା ଏନୁଲି ଷ୍ଟାର୍ଟ କରି ସିଢ଼ି ଷ୍ଟେପ୍ନୁ ଷ୍ଟାର୍ଟ କରି ସିଧା ପୁରା ଆମର ସେ ମେନ୍ ମନ୍ଦିର ତକ ଏଟା ଖାଲି ଲାଇନ୍ ଲାଗିଛନ୍। ସେଟା ଭାଇ ଆମର ମହାପ୍ରଭୁଙ୍କର ମନ୍ଦିର। ଆଉ ଲାଇନ୍ ଦେଖ, ଲାଇନ୍ର ପୁରା କମି ନିନ, ପୁରା ଯେତେ ଲାଗିଛନ୍ ଲମ୍ବା ଲାଇନ୍ ମହାପ୍ରଭୁଙ୍କର ଦର୍ଶନ କରବାର୍ ଲାଗିଟା। ତ ଏନ୍ତା ଅଛି ମନ୍ଦିର ପରିସରର ଭ୍ୟୁ।
ତାରପରେ ପହଞ୍ଚି ଯାଏସୁ ଆମେ କନ୍ଦରାଭଟା ବାବା ତ୍ରିଲେଶ୍ୱର ମନ୍ଦିର ଠାନକେ। ହରିଶଙ୍କର ଅପେକ୍ଷା ଏଠାନେ ତ ବହୁତ କମ୍ ଭିଡ଼ ଥିସନ୍। ଆଉ ଇଟା ହଉଛେ ହରିଶଙ୍କରନୁ 7-8 କିଲୋମିଟର ଦୂରରେ ଥିବା ବାବା ତ୍ରିଲେଶ୍ୱର ମନ୍ଦିର, ଯେନ୍ଟାକି ଜଲ ମହାଦେବ ନାଁରେ ବି ଜାନସନ୍। ଆଉ ହରିଶଙ୍କର ନରସିଂହନାଥରୁ ଦୁହିଠାନୁ ଏଠାନେ ହିଁ ବଢ଼ିଆ ବଢ଼ିଆ ୱାଟରଫଲ୍ ମାନେ ଦେଖବାର୍ ମିଲସି, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଆଉ ଇଟା ହଉଛେ ବାବା ଜଲ ମହାଦେବ, ଯେନ୍ଟାନେ କି ଏଠାନେ ବି ବୋଲବମ୍ ଭକ୍ତମାନେ ଏଠାନୁ ପାଣି ଉଠଉଛନ୍। ଆଉ ଭକ୍ତି ଆଶା ବିଶ୍ୱାସ ଯାହା ଅଛି ଏଠାନେ ଭକ୍ତମାନଙ୍କର ଯେନ୍ ଢୁଣାରେ ସ୍ପର୍ଶ କରସନ୍, ସେଠାନେ ବାବାଙ୍କୁ ଶିବଲିଙ୍ଗ ସ୍ପର୍ଶ ହେସି ବୋଲି ଆଶା ବିଶ୍ୱାସ ରହିସି। ଆଉ ଇଟା ହଉଛେ ସେ ବାବା ଜଲ ମହାଦେବର ଉପରର ୱାଟରଫଲ୍, ଯେନ୍ଟାକି ଆପଣ ଦେଖିପାରୁଥିବେ ପୁରା ବହୁତ ବଢ଼ିଆ ନଜାରା ଅଛି। ତ ଆମେ ବି ସେ ନଜାରା ମାନଙ୍କୁ ଭରପୁର ମଜା ନଉଥିସୁ ଆମର ସାଙ୍ଗମାନଙ୍କ ସାଙ୍ଗେ।
ଓହୋ ହୋ ହୋ ହୋ। ନଜାରା ଗାଇସ୍। ଚଲୋ ଚଲୋ।
ଦିଶେ କି କ୍ଲିୟର? ଚଲୋ,